ଗତକାଲି ବିଜେପିରେ ଯୋଗଦାନ, ଆଜି କଟକ ଲୋକସଭା ଆସନରୁ ପ୍ରାର୍ଥିତ୍ୱ। ଆମେ କହୁଛେ 1977 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର, ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ କଥା। ଆମ ସହିତ ପ୍ରକାଶ ମିଶ୍ର ଅଛନ୍ତି, ସେ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଶୁଭେଚ୍ଛା ଆପଣଙ୍କୁ। ସମ୍ମାନଜନକ ଏକ ଲୋକସଭା ସିଟ୍ ଯାହା କୁହାଯାଏ କଟକ ଲୋକସଭା, ସେଇ ଆସନରୁ ଆପଣଙ୍କୁ ବିଜେପି ପ୍ରାର୍ଥୀ କରିଛି। ସାର୍, କାଲି ବିଜେପିରେ ଯୋଗଦାନ, ଆଜି ଟିକେଟ୍। ସାର୍, ଯେମିତି ଗୋଟେ ଲାଗୁଛି, ଯେମିତି ଗୋଟେ ନିର୍ଦ୍ଦେଶ ଯେମିତି ଆସୁଛି ବା ଅଦୃଶ୍ୟ ନିର୍ଦ୍ଦେଶ ଯେ ଆପଣ ଯୋଗଦାନ, ତାପରେ ପରେ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ ନିଜେ କେତେ ପ୍ରସ୍ତୁତ ହେଇକି ଆସିଛନ୍ତି ଦଳରେ ଯୋଗଦାନ ଆଜ ଏ ମେମ୍ବର, ଏବେ ଲୋକସଭା ପ୍ରାର୍ଥୀ?
ନାଇଁ, ମୁଁ ପ୍ରସ୍ତୁତ। ଆପଣ କହିଥିଲି, ମାନେ ଜାଣିଛନ୍ତି, ଆମେ ପୁଲିସ ଚାକିରି କରିଥିଲୁ ଏବଂ ସବୁବେଳେ ପ୍ରସ୍ତୁତ ଥାଉ କୌଣସି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଲାଗି। ଏବଂ ମୁଁ ଭାବୁଛି ଯେ ଏଇ ଯେଉଁ ମୋତେ ସୁଯୋଗ ମିଳୁଛି, ଏଇ ଯେଉଁ ଦାୟିତ୍ୱ ମିଳୁଛି, ସେ ମୁଁ ପାର୍ଟିକୁ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ମୋତେ ଭାବିଲେ ଯେ ମୁଁ ଏଇ କାର୍ଯ୍ୟ ପାଇଁ ଠିକ୍ ଲୋକ ବୋଲି। ଏବଂ ମୁଁ ଆପଣଙ୍କୁ ଜରିଆରେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଇ ସୁଯୋଗ ଧର ମୋତେ ମିଳେ, ତାହେଲେ କଟକବାସୀଙ୍କ ପାଇଁ ମୁଁ ବହୁତ କିଛି କରିବା ଲାଗି ମୋର ଉଦ୍ଦେଶ୍ୟ ଏବଂ ମୋର ପ୍ରତିଜ୍ଞା।
ଆମେ ଦେଖିଛେ ଯେତେବେଳେ ଡିଜି ଥିଲେ ପ୍ରକାଶ ମିଶ୍ର ବହୁତ କମ୍ କୁହନ୍ତି, କାମ ତାଙ୍କର କଥା କୁହେ। ସାର୍, ରାଜନୀତିରେ କିନ୍ତୁ ତା ଓଲଟା, ଅଧିକ ରାଜନେତାଙ୍କୁ ଅଧିକ କଥା କହିବାକୁ ପଡ଼ିବ, ଅଧିକ ଲୋକଙ୍କୁ ବୁଝିବାକୁ ପଡ଼ିବ। କେମିତି କ'ଣ ଆପଣ ନିଜକୁ ପ୍ରିପେୟାର କଲେଣି ଏଥିପାଇଁ?
ନାଇଁ, ମୁଁ ଭାବୁଛି ଆପଣ ଭଲ କାମ କଲେ କଥା କମ୍ କହିବା ଦରକାର ଏବଂ ଖୁବ୍ ଶୀଘ୍ର ଆପଣ ଦେଖିବେ ଯେ କେତେବେଳେ କାମ ଆରମ୍ଭ ହେବ। ମୁଁ ଜାଣିଛି ଯେ କଟକବାସୀ ଉପଲବ୍ଧ କରିବେ ଯେ ମୁଁ କାମରେ ବିଶ୍ୱାସ କରେ ଏବଂ କଥାରେ ବେଶୀ ନୁହେଁ।
ସେ ଆସନ୍ତାକାଲିଠାରୁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏ କଟକ ଲୋକସଭା ଆସନରେ ବିଜେପି ତା ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ଅପେକ୍ଷା କଂଗ୍ରେସ ଏବଂ ବିଜେଡ଼ିକୁ। ତେବେ କିପରି ଭାବରେ ଏ ଲଢ଼େଇ ଆଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।